ସରକାର ଯଦି କିଛି କରିବେ ତାହେଲେ ଆମେମାନେ ଟିକେ ଖୁସି ହେବୁ, ନହେଲେ ଆଉ ସରକାର ବା କ'ଣ କରିବେ, କାହାକୁ କ'ଣ କେତେ ଦେବେ? ଏତେ ହଜାର ହଜାର ହେକ୍ଟର ଜମି ସବୁ ନଷ୍ଟ ହେଇଗଲା, ଆଉ କ'ଣ କହିବୁ ଆଜ୍ଞା? ମୋତେ କ୍ଷମା କରନ୍ତୁ, ମୁଁ ଯେତିକି ପଇସା ଖର୍ଚ୍ଚ କରିଛି ଗରିବ ଗୁରୁବା ହେଇକି, ମୋର ଯଦି ଧାନ ଫଳିଥାନ୍ତା ମୋ ଛୁଆ ପିଲା ପାଠ ପଢ଼ି ମୋ ସାଙ୍ଗସାଥିମାନଙ୍କୁ ଚା କପେ କେଉଁଠି ପିଇ ପାରିଥାନ୍ତି। ବର୍ତ୍ତମାନ ଆଜ୍ଞା ସେସବୁ ମୁହଁ ଲୁଚେଇବାକୁ ପଡ଼ୁଛି, କାରଣ ଲୋକ କହୁଛନ୍ତି ଚାଷ କରିଥିଲେ କ'ଣ ହେଲା କିରେ, ଆଉ ଚାଷରେ କିଛି ନାହିଁ ଆଜ୍ଞା।
କୋହରେ ଫାଟି ପଡ଼ୁଛି ଅନ୍ନଦାତାର ଅନ୍ତର। ବିଲର ଅବସ୍ଥା ଦେଖି ଆଖିକୁ ଲୁହ ଆସିଯାଉଛି। ଦିଗନ୍ତ ବିସ୍ତାରୀ ଧାନ ଜମି। ଏବେ ଏଠି ପବନରେ ଦୋଳି ଖେଳିବା କଥା ସବୁଜ ଧାନ ଗଛ, କିନ୍ତୁ ବିଲର ଅବସ୍ଥା ଦେଖି କାନ୍ଦୁଛି ଚାଷୀର ଅନ୍ତରାତ୍ମା।
ଏଠି ତ ନାଳର ସୁବିଧା ନାହିଁ, ଯାହା ଆକାଶ ବର୍ଷାରେ ଯାହା ଚାଷ ହେବ। ଯାହା ଆଗରୁ ଟିକେ ଟିକେ ହେଇଥିଲା, ଯେ ଯାହା ଗଛ ଲାଗିଥିଲା, ଏବେ ତ ମରିଗଲାଣି। ହାତ ଗୋଡ଼ ଯାଇକି ବସିଛୁ, ସବୁ ତଳା ଫଳା ମରିଗଲାଣି। ଆଉ ବିଲରେ ତ ଗୋଡ଼ କାଟୁଛି, ଚାଲି ହେଉନି। କ'ଣ ଚାହିଁବୁ? କ'ଣ ଋଣ ଫୁଣ ଆଣିଥିଲୁ ସୋସାଇଟିରୁ, ବ୍ୟକ୍ତିଗତ ଋଣ, ସେସବୁ ମୁଣ୍ଡ ଉପରେ ଝୁଲୁଛି। କ'ଣ ଖାଇବେ ପିଲା, କେମିତି ବଞ୍ଚିବେ?
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଚଣ୍ଡିଆଗଡ଼ି ପଞ୍ଚାୟତ ଅଞ୍ଚଳର ଦୃଶ୍ୟ। କେଉଁଠି ବିଲ ଫାଟି ଆଁ କରିଛି ତ ଆଉ କେଉଁଠି ଖରାରେ ଜଳିବାକୁ ବସିଲାଣି ଧାନ ତଳି। ଠିକ୍ ସମୟରେ ବର୍ଷା ନ ହେବାରୁ ସୃଷ୍ଟି ହୋଇଛି ଏଭଳି ସର୍ବନାଶ ଅବସ୍ଥା।
ମୁଁ ବ୍ୟକ୍ତିଗତ ଭାବରେ 10 ଏକରରୁ ଉର୍ଦ୍ଧ୍ୱ ଜମି ଚାଷ କରିଛି। କୋଅପରେଟିଭ୍ ସଂସ୍ଥା, ଘରୋଇ ଋଣ କିଛି କରି ଚାଷ କରିଛି। ବର୍ତ୍ତମାନ ଚାଷର ଅବସ୍ଥା ଦୁର୍ବିସହ। ଚାଷ ବର୍ତ୍ତମାନ ବିଲ ଫାଟି ଆଁ କରିଛି, ଚାଷ ତଳି ବି ରୁଆ ହେଇପାରୁନି। ଆଉ ଯିଏ ରୁଆ ହେଇଥିଲା ତା'ର ଅବସ୍ଥା ମଧ୍ୟ ଭଲ ନାହିଁ। ଯେଉଁଠି ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି ରହିବା କଥା, ସେ ବର୍ତ୍ତମାନ ଶୁଖିକିରି ଫାଟି ଆଁ କରିଛି। ଚାଷୀ କୂଳ ବର୍ତ୍ତମାନ ଆମେ ପୁରା ଦୁର୍ବିସହ ଅବସ୍ଥାରେ ଅଛୁ।
ଆଳିର କୌଣସି ଏରିଆରେ ବର୍ଷା ନାହିଁ। ଆଳି ଭେଡ଼ା ହଜାର ହଜାର ହେକ୍ଟର ଚାଷ କରାଯାଉଛି। ଚାଷୀ ଭାଇମାନେ ଚାଷ କରିବା ପାଇଁ ତତ୍ପର ହେଲା ବେଳେ ଚାଷରେ ବିଲରେ ପାଣି ବୁନ୍ଦିଏ ନାହିଁ। ଯେଉଁ ବିଲ ତଳି ପକାଇଥିଲେ ତାହା ମଧ୍ୟ ଆଜି ମରିଯାଇଛି ଏବଂ ଯାହା ଚାଷ କରିଥିଲେ, ଯେଉଁଠି ବୁଦାଇଟେ ପକାଇଥିଲେ, ତାହା ଆଜି ଫାଟିକି ନାଁ କରି ରହିଛି। ଚାଷୀ ଭାଇ କୂଳ ଆଜି ଟୋଟାଲ ନିଷ୍କ୍ରିୟ ଅବସ୍ଥା। ସେମାନେ ଆଉ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ସେମାନେ ସରକାରଙ୍କ ପାଖରୁ ସମବାୟରୁ ହେଉ ବା ବ୍ୟାଙ୍କରୁ ହେଉ ବା ବ୍ୟକ୍ତିଗତ ହେଉ ଯେଉଁ ଲୋନ୍ କରିଥିଲେ ତାକୁ ପରିଶୋଧ କରିବା ପାଇଁ ସେ ବି ତାଙ୍କ ପାଖରେ ଆଉ ସକ୍ଷମ ନାହିଁ। ଏ ସରକାରଙ୍କ ପାଖରେ ଆମର ଏତିକି ନିବେଦନ, ସବୁ ଏ ଚାଷୀ ଭାଇମାନେ କେମିତି ଉପକୃତ ହେବେ, ଋଣ କେମିତି ଛାଡ଼ ସେମାନଙ୍କ ପାଇଁ ହେବ ଏବଂ ଭାଗ ଚାଷୀମାନେ ଯେ ପରବିଲ ଚାଷ କରି ମୁଣ୍ଡରେ ହାତ ଦେଇ ବସିଛନ୍ତି, ଆଜି ଫାଟିକି ଆଁ କରିଛି। ଏ ଭେଡ଼ା ମଧ୍ୟକୁ ଆଜି ଯେ ଡେଟ୍ରେ ଆଷାଢ଼ ଶ୍ରାବଣ ମାସରେ ଭିତରେ ପଶି ହୁଏନି, କିନ୍ତୁ ଆଜି ଶୁଖିକିନି ମାଟି ଦେଖାଯାଉଛି। ସେ ମାଟିରେ ଚାଲିବା ବି କଷ୍ଟକର ହେଉଛି। ତେଣୁ ମୋର ଅନୁରୋଧ, ଚାଷୀ ଭାଇଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରିବା ଉଚିତ।
ଏ ବର୍ଷ ଆଳି ବ୍ଲକର 34ଟି ପଞ୍ଚାୟତରେ ଅବସ୍ଥା ଏମିତି। ପ୍ରାୟ 10,000 ହେକ୍ଟର ଜମିରେ ଚାଷୀମାନେ ଧାନ ଚାଷ କରିଥିଲେ, କିନ୍ତୁ ବର୍ଷା ଅଭାବରୁ ମରୁଡ଼ି ଅବସ୍ଥା ସୃଷ୍ଟି ହେଲାଣି। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ଆଳି ତହସିଲଦାର।
ବର୍ଷା ଯେଉଁ ପରିମାଣରେ ହେବା କଥା ସେ ପରିମାଣରେ ବର୍ଷା ହେଇନାହିଁ। ଏବେ ଚାଷ ଠିକ୍ ଢଙ୍ଗରେ ବି ହେଇପାରିନାହିଁ। ଚାଷ ଯେତିକି ହେଇଛି ତା ପାଇଁ ବି ଯେତିକି ଆବଶ୍ୟକ ବର୍ଷା ସେତିକି ବର୍ଷା ତ ହେଉନାହିଁ। ଆଗକୁ କ'ଣ ବର୍ଷା ହେବ କି ନ ହେବ ସେଇଟା ସମୟ ଅନୁଯାୟୀ ଜାଣିହେବ। ଯଦି କିଛି ଅସୁବିଧା ହୁଏ ତା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ଆମେ ନେବା ପାଇଁ ଚେଷ୍ଟା କରିବୁ।
ଚାଷୀଙ୍କୁ କ'ଣ ଯୋଗାଇ ଦିଆଯିବ?
ସରକାରଙ୍କ ତରଫରୁ ଯାହା ସୁବିଧା ଥିବ।
ବିଲ ଫାଟିଛି, ଆପଣଙ୍କ ପାଖରେ କ'ଣ ଖବର ଅଛି?
ବର୍ଷା ତ ହେଉନି, ଆଉ ସଫିସିଏଣ୍ଟ ବର୍ଷା ନଥିବାରୁ ଚାଷ ଜମିରେ ତ ପ୍ରୋବ୍ଲେମ୍ ନିଶ୍ଚିତ ହେଉଥିବ। ଆଉ
ଏ ନେଇ କାହାକୁ ଜଣାଇବେ?
ହଁ, ଏ କଥା ମୁଁ ମୋର ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଅବଗତ କରାଇବି।
ସ୍ଥିତି ଯାହା ହୋଇଛି, ଆଗାମୀ ଦିନରେ ଯଦି ଆବଶ୍ୟକ ପରିମାଣର ବର୍ଷା ନ ହୁଏ, ତେବେ ଆଳି ଅଞ୍ଚଳରେ ମରୁଡ଼ି ଅବସ୍ଥା ଦେଖାଦେବ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।